ତେଲୁଗୁ ନବବର୍ଷ ଉଗାଦି ପାଳିତ। ଓଡ଼ିଶାର ସାଂସ୍କୃତିକ ପ୍ରାଣକେନ୍ଦ୍ର, ସଂସ୍କୃତି ପରମ୍ପରା ଓ ଭାଇଚାରା ବଜାୟ ରଖିଥିବା କଟକ ସହରରେ ତେଲୁଗୁ ସମ୍ପ୍ରଦାୟର ବଡ଼ ପର୍ବ ଉଗାଦି ତେଲୁଗୁ ନବବର୍ଷ ଉତ୍ସବ କଟକର ବିଶିଷ୍ଟ ସାଂସ୍କୃତିକ ସ୍ୱେଚ୍ଛାସେବୀ ସଂଗଠନ ଐକ୍ୟତା ଆନୁକୂଲ୍ୟରେ ସ୍ଥାନୀୟ ବାରବାଟୀ ଷ୍ଟାଡିୟମସ୍ଥିତ ଜାଭିୟର ବିଦ୍ୟାଳୟ ଖେଳପଡ଼ିଆ ପ୍ରାଙ୍ଗଣରେ 28ତମ ଉଗାଦି ପାଳନ ଅତି ଆନନ୍ଦ ଉଲ୍ଲାସରେ ପାଳିତ ହୋଇଛି। ପ୍ରଥମେ 7 ନମ୍ବର ୱାର୍ଡର କର୍ପୋରେଟର ଶ୍ରୀମତୀ ଏସ୍ ଶ୍ରୀଦେବୀ, ବିଶିଷ୍ଟ ନାରୀନେତ୍ରୀ ଶ୍ରୀମତୀ ସ୍ମୃତି ପଟ୍ଟନାୟକ, ବରିଷ୍ଠ ଆଇନଜୀବୀ ଶ୍ରୀ ପ୍ରଦୀପ ପଟ୍ଟନାୟକ, ଐକ୍ୟତା ସଂଘର ଚେୟାରମ୍ୟାନ୍ ବି ସୁଭାଷ ନାଇଡୁ, ସଭାପତି କେ ଦୁର୍ଗାପ୍ରସାଦ ପ୍ରମୁଖ ଦୀପ ପ୍ରଜ୍ୱଳନ କରି ଉଗାଦି ଶୁଭକାମନା ଜଣାଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ସର୍ବପ୍ରଥମେ ସ୍ଥାନୀୟ ବିଭିନ୍ନ ସାହିର ମହିଳାମାନଙ୍କ ଦ୍ୱାରା ଦାଣ୍ଡିଆ ନୃତ୍ୟ ପ୍ରତିଯୋଗିତା, କୁନି କୁନି ପିଲାମାନଙ୍କ ଦ୍ୱାରା ଓଡ଼ିଶୀ, କୁଚିପୁଡ଼ି ଲୋକନୃତ୍ୟ ପରିବେଷଣ ହୋଇଥିଲା। ସଂଘର ସାଧାରଣ ସମ୍ପାଦକ I Subramaniam ଉକ୍ତ କାର୍ଯ୍ୟକ୍ରମରେ ଆସିଥିବା ଅତିଥିମାନଙ୍କୁ ମଞ୍ଚାସୀନ ପରିଚୟ ପ୍ରଦାନ କରିଥିବା ବେଳେ ଐକ୍ୟତାର ସ୍ୱେଚ୍ଛାସେବୀ କାର୍ଯ୍ୟକ୍ରମ ତଥା ମାଗଣା ଦାତବ୍ୟ ଚିକିତ୍ସାଳୟ, ମାଗଣା କମ୍ପ୍ୟୁଟର ଶିକ୍ଷା ପ୍ରଦାନ ବିଷୟରେ ବିବରଣୀ ପାଠ କରିଥିଲେ। ଉକ୍ତ ସଭା କାର୍ଯ୍ୟକୁ କଟକ ସାଂସଦ ଶ୍ରୀ ଭର୍ତ୍ତୃହରି ମହତାବ ମୁଖ୍ୟ ଅତିଥି ଭାବରେ ଯୋଗଦାନ କରିଥିବା ବେଳେ ଅନ୍ୟତମ ଅତିଥି ଭାବେ କଟକ ମ୍ୟୁନିସିପାଲିଟି ମେୟର ଶ୍ରୀ ସୁଭାଷ ସିଂ, କଟକ ବାରବାଟୀ ବିଧାୟକ ଇଞ୍ଜିନିୟର ସୋଫିଆ ଫିରଦୋସ, ରାଜ୍ୟସଭା ସାଂସଦ ଶ୍ରୀ ଦେବାଶିଷ ସାମନ୍ତରାୟ ଦର୍ଶକମାନଙ୍କୁ ତେଲୁଗୁ ନବବର୍ଷ ପାଇଁ ହାର୍ଦ୍ଦିକ ଅଭିନନ୍ଦନ ଶୁଭେଚ୍ଛା ଜଣାଇ ତେଲୁଗୁ ସମାଜର ଉତ୍ତରୋତ୍ତର ଉନ୍ନତି କାମନା କରିଥିଲେ। ଉତ୍ସବଟିକୁ ସଂଘର ଉପସଭାପତି P Ramalingeswar Rao, CH Ramabhau, K Rao, G Surya Rao, Y Shyamsundar, K Kameswar Rao, Y Lakshman Rao, Srinivas, P Narasingha, K Venkat Rao, N Niladri Rao, K Nikhil Kumar, G Prasad Rao ଓ ଐକ୍ୟତାର ସାଂସ୍କୃତିକ ନିର୍ଦ୍ଦେଶକ ବି ଶ୍ରୀନିବାସ ରାଓ ଉକ୍ତ ସାଂସ୍କୃତିକ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଶେଷରେ ଐକ୍ୟତା ସଂଘର ଆବାହକ ବରିଷ୍ଠ ସଭ୍ୟ ଜି କୈଳାସ ରାଓ ଧନ୍ୟବାଦ ଅର୍ପଣ କରିଥିଲେ।
ପାଳନ କରାଯାଉଛି। ତେଲୁଗୁ ସମ୍ପ୍ରଦାୟ, ଆମର ହିନ୍ଦୁ ସମ୍ପ୍ରଦାୟ ଖ୍ରୀଷ୍ଟାନୀ।